ଚେସ୍ ମାଷ୍ଟର ବିରାଟ କୋହଲି ପୁଣି ଥରେ ଆଇସିସି ବର୍ଷର ଶ୍ରେଷ୍ଠ ଦିନିକିଆ ପୁରୁଷ କ୍ରିକେଟର ପୁରସ୍କାର ପାଇବାକୁ ଯାଉଛନ୍ତି। ଚତୁର୍ଥ ଥର ପାଇଁ କୋହଲି ଏହି ପୁରସ୍କାର ପାଇବାକୁ ଯାଉଥିଲା ବେଳେ ଗତ ବର୍ଷ ଦିନିକିଆ ବିଶ୍ୱକପ୍ରେ ସେ ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇ ମୁଖ୍ୟାଂଶରେ ଥିଲେ। ତେବେ ଏହି ବର୍ଷରେ ସେ 6ଟି ଶତକ, 8ଟି ଅର୍ଦ୍ଧଶତକ ସହାୟତାରେ 1377 ରନ୍ ସଂଗ୍ରହ କରିଥିଲେ। ସେହିପରି ଶ୍ରୀଲଙ୍କାର ଚମାରି ଆଟାପାଟୁ ଶ୍ରେଷ୍ଠ ଦିନିକିଆ ମହିଳା କ୍ରିକେଟର ପାଇଁ ମନୋନୀତ ହୋଇଛନ୍ତି। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ବର୍ଷର ଶ୍ରେଷ୍ଠ ପୁରୁଷ କ୍ରିକେଟର ଏବଂ ଇଂଲଣ୍ଡ ଅଲରାଉଣ୍ଡର ନାଟି ସ୍କିଭର ବ୍ରଣ୍ଟ ଶ୍ରେଷ୍ଠ ମହିଳା କ୍ରିକେଟର ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ତେବେ ଅନ୍ୟପକ୍ଷରେ ଟ୍ରାଭିସ୍ ହେଡ୍, ରବିଚନ୍ଦ୍ରନ ଅଶ୍ୱିନ ଓ ଜୋ ରୁଟ୍କୁ ପଛରେ ପକାଇ ଅଷ୍ଟ୍ରେଲିଆ ବ୍ୟାଟର ଉସ୍ମାନ ଖୱାଜା ଶ୍ରେଷ୍ଠ ଟେଷ୍ଟ କ୍ରିକେଟର ପୁରସ୍କାର ପାଇଁ ଚୟନ ହୋଇଛନ୍ତି। ଇଂଲଣ୍ଡର ରିଚାର୍ଡ ୱଲିଙ୍ଗୱର୍ଥଙ୍କୁ ମ୍ୟାଚ୍ ପରିଚାଳନା ପାଇଁ ଶ୍ରେଷ୍ଠ ଅମ୍ପାୟାର ଭାବେ ଡେଭିଡ୍ ସେଫର୍ଡ ଟ୍ରଫି ପ୍ରଦାନ କରାଯିବ। ଏହାଛଡ଼ା ଜିମ୍ବାୱେ ସ୍ପିରିଟ୍ ଅଫ୍ କ୍ରିକେଟ ପୁରସ୍କାର ଦିଆଯିବାକୁ ଆଇସିସି ଗୁରୁବାର ଘୋଷଣା କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।